ବନ୍ଧୁ ନମସ୍କାର। ଆଜି ମୁଁ ଆପଣଙ୍କୁ ଗୋଟେ ନିହାତି ଏଭଳି ଏକ ରହସ୍ୟବାଦର କଥା କହିବାକୁ ଯାଉଛି, ଯାହା ସମ୍ବନ୍ଧରେ ଆମର ଏତେଟା ପରିଷ୍କାର ଧାରଣା ନାହିଁ। କହିବାର କଥା ହେଲା, ଆମେ ଏ ସଂସାରରେ, ଏ ଜଗତରେ ଯାହା କିଛି ଆମର ଖୋଲା ଆଖିରେ ଦେଖୁଛେ, ସେସବୁ ମିଛ। ଦୃଶ୍ୟମାନ ସମସ୍ତ ଦୃଶ୍ୟ ମିଛ ବା ମିଥ୍ୟା, ଏବଂ ଯାହା ଅଦୃଶ୍ୟ ତାହା ହିଁ ସତ୍ୟ। ଖାଲି ଆଖିରେ ବା ଖୋଲା ଆଖିରେ ଆମେ ଆମ ଏ ଶରୀରଟାକୁ ଦେଖୁଛୁ, ଏହା କ'ଣ ସତ୍ୟ? ସତ୍ୟ ଏଇ ସକାଶେ ଶରୀର ଅଛି ତାହା ଠିକ୍, କିନ୍ତୁ ଯାହା ସତ୍ୟ ତାହା କେବେ ସମୟ ବା କାଳଚକ୍ରରେ ବିଲୀନ ହୋଇଯିବନି ବା ନିଶ୍ଚିହ୍ନ ହୋଇଯିବନି। ଅଥଚ ଏ ଶରୀର ଦିନେ ନା ଦିନେ ନିଶ୍ଚିହ୍ନ ହୋଇଯିବ। ତାହେଲେ ସତ୍ୟ ପୁଣି କ'ଣ? ଆମ ଶରୀର ଭିତରେ ଥିବା ଶାଶ୍ୱତ ଆତ୍ମା। ତାକୁ ଆପଣମାନେ ଆତ୍ମା କହିପାରନ୍ତି, ଈଶ୍ୱର କହିପାରନ୍ତି, କି ଅତି ଛୋଟିଆ ଭାବରେ ପବନ ବି କହିପାରନ୍ତି, କିନ୍ତୁ ସେଇଟା ହିଁ ଅସଲ ସତ୍ୟ। ତାହା ଅଛି ବୋଲି ହିଁ ଆମେ ବଞ୍ଚିଛେ, ମୁଁ ଆପଣଙ୍କ ଆଗରେ କିଛି କଥା କହିପାରୁଛି। ତେଣୁ ଯାହା ଖୋଲା ଆଖିରେ ଦିଶେ ତାହା ମିଥ୍ୟା, ଏବଂ ଯାହା ଅଦୃଶ୍ୟ ତାହା ହିଁ ସତ୍ୟ। କିନ୍ତୁ ଆମେ ସେଇ ମିଥ୍ୟା ପଛରେ ଯେଉଁଟା ମିଛ ତାକୁ ସତ ବୋଲି ଭାବି ସେଇ ଭ୍ରମରେ ପଡ଼ି ସାରା ଜୀବନ ଅନ୍ଧ ଦୌଡ଼ରେ ଦୌଡ଼ୁଥାଉ। ଛୋଟିଆ କାହାଣୀଟେ। ଜଣେ ଯୁବକ ଜଣେ ସନ୍ନ୍ୟାସୀଙ୍କ ପାଖରେ ଆସି ପହଞ୍ଚିଲେ। କହିଲେ, ମହାଶୟ, ମୁଁ ସତ୍ୟ ସମ୍ବନ୍ଧରେ ଜାଣିବାକୁ ଚାହୁଁଛି, ଈଶ୍ୱରଙ୍କୁ ଦର୍ଶନ କରିବାକୁ ଚାହୁଁଛି, ଆପଣ ମୋତେ ମାର୍ଗ ଦେଖାନ୍ତୁ। ସନ୍ନ୍ୟାସୀ କହିଲେ, ମୁଁ ତ ଏଇନା ଗୋଟେ ଯାତ୍ରା ପଥରେ ବାହାରିଛି, ଏଇନେ ସାଙ୍ଗେ ସାଙ୍ଗେ ସେ ଉତ୍ତର ଦେଇପାରିବିନି। ତେବେ ତୁମେ ଯଦି ଚାହିଁବ ମୋ ସହିତ ସାଙ୍ଗ ହୋଇକି ମୋ ଯାତ୍ରା ପଥରେ ଚାଲ, ଆମେ ସାଙ୍ଗ ହୋଇକି ଯାତ୍ରା କରିବା, ତାପରେ ଫେରିଲା ପରେ ମୁଁ ତୁମର ଏ ଉତ୍ତର ଦେବି। କିନ୍ତୁ ଗୋଟିଏ ସର୍ତ୍ତ ଏହା ଯେ ଯାତ୍ରା କାଳରେ ମୁଁ ଯଦି ମୋ ଆଡ଼ୁ ମୁହଁ ଖୋଲି ତୁମକୁ କିଛି ନ କହୁଛି, ତୁମେ ମୋତେ ଆଦୌ କୌଣସି ପ୍ରଶ୍ନ ପଚାରିବନି କି ପାଟି ମଧ୍ୟ ଫିଟେଇବନି, ଟୋଟାଲି ସାଇଲେଣ୍ଟ, ନୀରବ। ଯୁବକ ହଁ କହିଲା। ସନ୍ନ୍ୟାସୀ, ବୃଦ୍ଧ ସନ୍ନ୍ୟାସୀ ଏବଂ ଯୁବକ ଚାଲିଲେ। ଯାଉ ଯାଉ ରାତି ହେଲା, ଗୋଟେ ନଈ କୂଳରେ ରହିଲେ। ତା ଦିନ ସକାଳୁ ସନ୍ନ୍ୟାସୀ କୂଳର ଆରପଟ ଗାଁକୁ ଯିବେ। ଦେଖିଲେ ନଈ କୂଳରେ ଗୋଟେ ଡଙ୍ଗାଟିଏ ବନ୍ଧା ହେଇଛି, ନାଉରୀଟିଏ ମଧ୍ୟ ଅଛି। ସନ୍ନ୍ୟାସୀ କହିଲେ, ଆରେ ବାବୁରେ, ଆମକୁ ଟିକେ ଆର କୂଳରେ ଛାଡ଼ିଦେବୁ ଏବଂ ଯାହା ତୋର ପାରିଶ୍ରମିକ ମୁଁ ତୋତେ ଦେବି। ନାଉରିଆ କହିଲା, ଆଜ୍ଞା, ଆପଣ ମୋ ଡଙ୍ଗାରେ ଯିବେ, ସେଇଆ ହିଁ ମୋର ସୌଭାଗ୍ୟ, କିଛି ମୋର ପଇସା ଦରକାର ନାହିଁ, ଆପଣ ଆସି ବସନ୍ତୁ। ସନ୍ନ୍ୟାସୀ, ବୃଦ୍ଧ ସନ୍ନ୍ୟାସୀ ଏବଂ ଯୁବକ ସେ ଡଙ୍ଗାରେ ବସିଲେ। ଡଙ୍ଗା ଆର କୂଳକୁ ଚାଲିଲା। ଆର କୂଳରେ ପହଞ୍ଚିଲା ମାତ୍ରକେ ସନ୍ନ୍ୟାସୀ ଡଙ୍ଗାରୁ ଓହ୍ଲାଇଲା ପୂର୍ବରୁ ସେ ନାଉରିଆର ଅଲକ୍ଷ୍ୟରେ ସେ ଡଙ୍ଗାରେ ଗୋଟେ ବଡ଼ କଣା କରିଦେଲେ। ଯୁବକ ଟିକେ ଆଶ୍ଚର୍ଯ୍ୟ ହେଲା। କୂଳକୁ ଓହ୍ଲାଇଲା ପରେ ସନ୍ନ୍ୟାସୀଙ୍କୁ ସେ କହିଲା, ରାଗିଗଲା, କହିଲା, ଯେଉଁ ନାଉରିଆ ଆମକୁ ନଈ ପାର କରେଇଲା ବିନା ପାରିଶ୍ରମିକରେ, ଆପଣଙ୍କୁ ଡଙ୍ଗାରେ ବସେଇବାର ସୌଭାଗ୍ୟ ବୋଲି କହିଲା, ତା ପ୍ରତି ଆପଣ କୃତଜ୍ଞତା କ'ଣ ଜଣେଇବେ, ଅଥଚ ତାର ଡଙ୍ଗାଟାକୁ କଣା କରିଦେଲେ, ସେ ଡଙ୍ଗା ତ ତାହେଲେ ବୁଡ଼ିଯିବ। ସନ୍ନ୍ୟାସୀ କହିଲେ, ତୁମେ ତୁମର ସର୍ତ୍ତ ଭଙ୍ଗ କରିଛ। ଆମର ସର୍ତ୍ତ ଥିଲା ତୁମେ ମୋତେ କିଛି ପ୍ରଶ୍ନ କରିବନି, ପାଟି ଖୋଲିବନି, କିନ୍ତୁ ତୁମେ ପାଟି ଖୋଲିଛ, ତୁମେ ଏଇଠାରୁ ଦୂର ବିଦା ହେଇଯାଅ। କିନ୍ତୁ ବିଦା ହେବା ପୂର୍ବରୁ ମୁଁ କାହିଁକି କଣା କଲି ତାର ଉତ୍ତରଟା ଦେଉଛି। କଣା ଏଇଥିପାଇଁ କଲି ଯେ ପରେ ତୁମେ ବୁଝିନେବ, ଆଜି ରାତିରେ ଏଇ ଡଙ୍ଗାରେ କିଛି ଚୋର ଡକାୟତ ଡଙ୍ଗାରେ ବସି ଆର କୂଳ ଗାଁକୁ ଯାଇ ଚୋରି କରିବାର ବ୍ୟବସ୍ଥା କରିଥିଲେ। ମୁଁ କଣା ଏଇଥିପାଇଁ କରିଥିଲି, ଚୋରମାନେ ଯେତେବେଳେ ନଈରେ ଯାଉଥିବେ, ଡଙ୍ଗା ଭିତରେ ପାଣି ପଶି ସେ ଚୋର ସହିତ ଡଙ୍ଗାଟା ବୁଡ଼ିଯିବ ଏବଂ ଗ୍ରାମବାସୀମାନେ ତାଙ୍କ ଚୋରିରୁ ରକ୍ଷା ପାଇଯିବେ। ନାଉରିଆ ପହଁରି ଜାଣିଛି, ସିଏ ବଞ୍ଚିଯିବ, କିନ୍ତୁ କେବଳ ଗାଁବାସୀଙ୍କୁ ରକ୍ଷା କରିବା ପାଇଁ ମୁଁ ଏ ଡଙ୍ଗାରେ କଣା କରିଥିଲି, ଯେମିତି ଚୋରମାନେ ଆର କୂଳରେ ପହଞ୍ଚି ପାରିବେ ନାହିଁ। ତେଣୁ ତୁମେ ଖାଲି ଆଖିରେ ଯାହା ଦେଖିଲ ତାକୁ ହିଁ ନେଇ ଏତେ କଥା ଭାବିନେଲ।
କିନ୍ତୁ ଯେଉଁଟା ତମ ଆଖିକି ଦେଖାଗଲା ନାହିଁ ବା ଆର ଉଦ୍ଦେଶ୍ୟ କ'ଣ ସେଇଟାକୁ ତମେ ଜାଣିପାରିଲ ନାହିଁ। କାହାଣୀଟି ଏତିକି। ମୋର କହିବାର କଥା ହେଲା, ଆମେମାନେ ସମସ୍ତେ ଖୋଲା ଆଖିରେ ଦେଖାଯାଉଥିବା ଦୃଶ୍ୟକୁ ସତ୍ୟ ଭାବି ନେଇ ଜୀବନ ଜୀଇଁବାରେ ଲାଗିଛେ। ଗେରୁଆ ବସ୍ତ୍ର ପିନ୍ଧି, ଦାଢ଼ି ଜଟଜୁଟା ରଖିକି ଗୋଟେ ସନ୍ନ୍ୟାସୀଟେ, ବାହାର ରୂପରେ ଯିଏ ସନ୍ନ୍ୟାସୀଟେ ଭଳି ଦେଖାଯାଉଛି, ହୁଏତ ତା ଭିତରେ ଅନେକ କାମନା ବାସନାର ବିଷ ସର୍ପ ଫୁତ୍କାର ଛାଡ଼ୁଥିବ। ରାମ ରହିମ, ଆଶାରାମ, ସୁର ସାରଥୀ, ଏମିତି ଅନେକ ଉଦାହରଣ ଅଛି। ତେଣୁ ଉପର ବାହ୍ୟ ରୂପରେ ତ ଆମେ ତାକୁ ଜାଣୁଥିଲେ ଜଣେ ସେ ସାଧୁ ମହାତ୍ମା ବୋଲି, କିନ୍ତୁ ତାଙ୍କ ଭିତରେ ଯେ ଗୋଟେ ବିଷାକ୍ତ ଶୈତାନ ଲୁଚି ରହିଥିଲା ତାହା ଆପଣମାନେ ଦେଖିପାରୁଥିଲେ କି? ତାହା ହିଁ ଅଦୃଶ୍ୟ ସତ୍ୟ। ଖୋଲା ଆଖିରେ ଯିଏ ମହାତ୍ମା ଭଳି ଦୁଶେ ସିଏ ବି ମହାତ୍ମା ନ ହୋଇପାରେ। ଠିକ୍ ସେମିତି ଦୂର ପାହାଡ଼ରୁ ଯେଉଁଠି ଆଗ୍ନେୟଗିରି ବାହାରୁଥାଏ, ଦୂରକୁ ସେ ପାହାଡ଼ଟା ଅତ୍ୟନ୍ତ ଶାନ୍ତ ଶିଷ୍ଟ ସୁନ୍ଦର ଗୋଟେ ପାହାଡ଼ ଭଳିଆ ଦେଖାଯାଉଥାଏ, ଗୋଟେ ଧ୍ୟାନ ମୁଦ୍ରାରେ ସତେ ଯେମିତି ପାହାଡ଼ଟି ବସିଛି। କିନ୍ତୁ ତା ଭିତରେ ମଧ୍ୟ ନିଆଁର ଆଗ୍ନେୟଗିରି ଥାଏ। ସମୟ ସମୟ ଫୁତ୍କାର କରି ସେ ନିଆଁର ଲାର୍ଭା କେବଳ ବାହାରି ପାରେନି, ଗାଁ ଗଣ୍ଡାକୁ ବି ମଧ୍ୟ ପୋଡ଼ିଦିଏ। କେଉଁଟା ତାହେଲେ ସତ୍ୟ? ଭିତରେ ଲୁଚି ରହିଥିବା ସେ ଲାର୍ଭା ଅଗ୍ନିକିରଣ ନା ବାହାରକୁ ଦିଶୁଥିବା ଶାନ୍ତଶିଷ୍ଟ ପାହାଡ଼? ଆମେମାନେ ଯେଉଁମାନେ ମନ୍ଦିରରେ ଥିବା ପଥର ବା ପିତ୍ତଳ ମୂର୍ତ୍ତି ପାଖରେ ବା କାଠର ମୂର୍ତ୍ତି ପାଖରେ ଈଶ୍ୱର ଭାବି ଅଟକି ଯାଉ, ସେଇଠି ଆମେ ଭୁଲ କରୁ। ସେ ବାହ୍ୟ ଆଖିରେ ଦିଶୁଥିବା ଈଶ୍ୱର ପ୍ରକୃତରେ ଈଶ୍ୱର ନୁହନ୍ତି, ଈଶ୍ୱର ଅଦୃଶ୍ୟରେ ଲୁଚିଥାନ୍ତି। ଯେଉଁମାନେ ସେଇ କାଠ ପଥର ମୂର୍ତ୍ତି ପାଖରେ ଅଟକି ଯାଆନ୍ତି, ସେମାନେ କେବେ ଜୀବନରେ ସତ୍ୟ ପାଖରେ ପହଞ୍ଚି ପାରନ୍ତି ନାହିଁ କିମ୍ବା ଈଶ୍ୱରଙ୍କ ପାଖରେ ପହଞ୍ଚି ପାରନ୍ତି ନାହିଁ। ଜୀବନରେ ଗୋଟାଏ ହେଲା ପ୍ରକଟ ଅର୍ଥ, ଆଉ ଗୋଟିଏ ହେଲା ଅପ୍ରକଟ ଅର୍ଥ। ଯେଉଁଟା ପ୍ରକଟ ଦୁଶୁଛି ତାକୁ ନେଇ ଆମେ ଘାରି ହେଉଥାଉ, ଯେଉଁଟା ଅପ୍ରକଟ ଦୁଶେ ନାହିଁ ତା ପାଖରେ ଆମେ ପହଞ୍ଚି ପାରୁନାହିଁ। କିନ୍ତୁ ଅପ୍ରକଟ ହିଁ ସତ୍ୟ, ପ୍ରକଟଟା ସତ୍ୟ ନୁହେଁ। ଆଜି ଏଇ ଛୋଟିଆ କଥାଟିରେ ମୋର କହିବାର କଥା ହେଲା, ଆମେ ସେଇ ଅପ୍ରକଟ, ଯାହା ଆଖିକି ଦୁଶୁନାହିଁ, ଯେଉଁ ସତ୍ୟ, ଯେଉଁ ଈଶ୍ୱର, ତାଙ୍କୁ ପାଇବା ପାଇଁ ଚେଷ୍ଟା କରିବା। ଏବଂ ତାଙ୍କୁ ପାଇବାକୁ ଗଲେ ଆମକୁ ଏଇ ବାହାର ଜଗତରୁ, ଏଇ ଦୃଶ୍ୟମାନ ଜଗତରୁ ନିଜକୁ ଓହରେଇ ଆଣିବାକୁ ପଡ଼ିବ। ଖୋଲା ଆଖିରେ ଯାହା ଦୁଶୁଛି ତାହା ମିଥ୍ୟା ଭେଳିକି। ଥରେ ଆଖି ମୁଜି ଦିଅନ୍ତୁ ଏବଂ ନିଜ ଭିତରକୁ ଫେରି ଯାଆନ୍ତୁ। ନିଜ ଭିତରେ ସତ୍ୟର ଦୀପ ଦିକ୍ ଦିକ୍ ହେଇ ଜଳୁଛି ଏବଂ ପରମାତ୍ମା ଆପଣଙ୍କୁ ଅପେକ୍ଷା କରି ଅଛନ୍ତି। ସେଇ ପରମାତ୍ମାଙ୍କ ଅନ୍ୱେଷଣରେ ସେଇ ସତ୍ୟ ନିକଟରେ ପହଞ୍ଚିବା ପାଇଁ ଏଥରକ ଯାତ୍ରା ଆରମ୍ଭ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ। ନମସ୍କାର।